ହାଇ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ସନ୍ଧି ପଢ଼ିଥିଲେ, ବୁଝିପାରିଲ? ଆମେ କେବଳ ସ୍ୱର ସନ୍ଧି ହିଁ ପଢ଼ିଥିଲେ, ବୁଝିପାରିଲ? ଆଜି ପଢ଼ିବା କ'ଣ ନା ବ୍ୟଞ୍ଜନ ସନ୍ଧି, ବୁଝିପାରିଲ ପିଲାମାନେ? ଦେଖ ତାହେଲେ ବ୍ୟଞ୍ଜନ ସନ୍ଧିର ଆମେ ଫାଷ୍ଟ ତ ସଂଜ୍ଞା ଦେଖିବା, ବୁଝିପାରିଲ? ଦେଖ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନକୁ ବ୍ୟଞ୍ଜନ ସନ୍ଧି କହିପାରିବା, ବୁଝିପାରିଲ? ଦେଖ ତାହେଲେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି କହିବା, ବୁଝିପାରିଲ? ଦେଖ ତାହେଲେ ସିଏ କହୁଛି ପୂର୍ବ ପଦର ଶେଷ ବର୍ଣ୍ଣ। ଦେଖ ଗୋଟେ ଉଦାହରଣ ଦେଖିବା। ସଚି, ଦେଖ ସଚରିତ୍ର, ବୁଝିପାରିଲ? ସତ୍ ଯୁକ୍ତ ଚରିତ୍ର। ଦେଖ ପିଲାମାନେ, ସତ୍ଟା ଆମର କ'ଣ ନା ପୂର୍ବପଦ, ବୁଝିପାରିଲ? ପୂର୍ବପଦ, ସତ୍ଟା ହେଉଛି ପୂର୍ବପଦ। ଦେଖ ତାପରେ ଚରିତ୍ର, ଚରିତ୍ରଟା ହେଉଛି ଆମର ପରପଦର ବ୍ୟଞ୍ଜନ ବର୍ଣ୍ଣ, ବୁଝିପାରିଲନି? ଦେଖ ଏଠି ଲେଖା ହେଇଛି, ଦେଖ ସଚରିତ୍ର ଅର୍ଥାତ୍ ପୂର୍ବପଦର ସତର ଶେଷ ବର୍ଣ୍ଣ ତ ହେଇଛି, ବୁଝିପାରିଲ? ଓ ପରପଦର ଚରିତ୍ରର ପ୍ରଥମ ବର୍ଣ୍ଣ ଚ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଳନ ଘଟିଛି, ବୁଝିପାରିଲ? ଦେଖ ସତ୍ ଯୁକ୍ତ ଚରିତ୍ର, ସଚରିତ୍ର ହେଉଛି, ବୁଝିପାରିଲ? ତରେ ହଣତ ଆଉ କ'ଣ ହେଉଛି ନା ଚ ହେଉଛି, ବୁଝିପାରିଲ? ଏଇ ଦୁଇଟା ମିଶିକି କ'ଣ ହେଇଯାଉଛି ନା ଦ୍ୱିତୀୟ ଚ, ବୁଝିପାରିଲ? ବୁଝିପାରିଲ ନା ନାଇଁ? ଦେଖ ତାପରେ ଆମେ କ'ଣ ପଢ଼ିବା ନା କିଛି ରୁଲ୍ ଅଛି, ବୁଝିପାରିଲ? ଦେଖ ପ୍ରଥମ ରୁଲ୍ ଦେଖିବା। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ କିମ୍ବା ଜ, ର, ଳ, ବ, ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ, ବୁଝିପାରିଲ? ଦେଖ ଯେମିତି ଦିଗ୍ ଯୁକ୍ତ ଅନ୍ତ ଦିଗନ୍ତ, ଉଦ୍ ଯୁକ୍ତ ଯାପନ ଉଦ୍ଯାପନ, ଦିଗ୍ ଯୁକ୍ତ ଗଜ ଦିଗ୍ଗଜ, ବୁଝିପାରିଲ? ଉଦ୍ ଯୁକ୍ତ ଘାଟନ ଉଦ୍ଘାଟନ, ବୁଝିପାରିଲ ନା ପିଲାମାନେ? ସେମିତି ଦେଖ ବାଘ ଯୁକ୍ତ ଈଶ ବାଗୀଶ, ଣିଯୁକ୍ତ ଅନ୍ତ ନିଜନ୍ତ, ବୁଝିପାରିଲ? ସେମିତି ଦେଖ ଦିଗ୍ ଯୁକ୍ତ ବଳୟ ଦିଗ୍ବଳୟ, ଜଗତ ଯୁକ୍ତ ରଥ ଜୟଦ୍ରଥ, ବୁଝିପାରିଲ? ଦେଖ ତାପରେ ଦେଖିବା ରୁଲ୍ ନମ୍ବର ସେକେଣ୍ଡ, ବୁଝିପାରିଲ? ଦେଖ ଆଉ ଗୋଟେ ରୁଲ୍ ନମ୍ବର ଦେଖ, ତ ବା ଦ ପରେ ଚ ବା ଛ ଥିଲେ, ବୁଝିପାରିଲ? ତ ବା ଦ ସ୍ଥାନରେ ଚ ହୁଏ, ବୁଝିପାରିଲ? ଦେଖ ତ ସାଙ୍ଗରେ ଚ ଯଦି ମିଶିଲା ହେଲେ କ'ଣ ହବ? ସେଇ ଚ ହବ, ବୁଝିପାରିଲ? ଦ ସାଙ୍ଗରେ ଯଦି ଆମର ଛ ମିଶିଲା ତାହେଲେ ସେଇ ଚ ହବ, ବୁଝିପାରିଲ? କ'ଣ କହୁଛି? ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ, ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ, ବୁଝିପାରିଲ? ଦେଖ ଯେମିତି ଆମେ କହିପାରିବା ଚଳତ ଯୁକ୍ତ ଚିତ୍ର ଚଳଚିତ୍ର, ବୁଝିପାରିଲ? ଦ୍ୱିତୀୟ ଚ ହେଇଛି। ଦେଖ ଚଳତ ଯୁକ୍ତ ଚିତ୍ର ଚଳତ ତରେ ହଣତ, ବୁଝିପାରିଲ? ଯୁକ୍ତ କ'ଣ ଚ ହେଇଛି, ବୁଝିପାରିଲ? ଦେଖ ତ ଯୁକ୍ତ ଚ ମିଶିକି କ'ଣ ହେଇଗଲା ନା ଏଠି ଦ୍ୱିତୀୟ ଚରେ ହସିକାର ହେଇଗଲା, ବୁଝିପାରିଲ? ଦ୍ୱିତୀୟ ଚ ରେ ହସିକାର, ତାହେଲେ କିସ ହେଇଗଲା ନା ଚଳଚିତ୍ର, ବୁଝିପାରିଲ? ଦେଖ ସେମିତି ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ବିପଦ ଯୁକ୍ତ ଚୟ, ବିପଚୟ। ଉତ୍ ଯୁକ୍ତ ଛବି, ବୁଝିପାରିଲ? ତଚ୍ଛବି। ତାପରେ ଦେଖ, 3 ନମ୍ବର ରୁଲ୍ ଦେଖ ପିଲାମାନେ। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହେଇଯିବ ନା ଜ ହେଇଯିବ। ବୁଝିପାରିଲ? ଏ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ବୁଝିପାରିଲ? ଦେଖ, ଯେମିତି ଉତ୍ ଯୁକ୍ତ ଜଳ, ଉଜ୍ଜଳ। ବୁଝିପାରିଲ? ତ ଆଉ ବର୍ଗେ ଜ ମିଶିକି କ'ଣ ହେଇଯାଉଛି ନା ଜ୍ୟ। ବୁଝିପାରିଲ? କ'ଣ ହେଇଯାଉଛି ନା ଜ୍ୟ ହେଇଯାଉଛି। ବୁଝିପାରିଲ? ଦେଖ, ଜଗତ ଯୁକ୍ତ ଜନନୀ, ଜଗତ ଜନନୀ। ବୁଝିପାରିଲ? ବିପଦ ଯୁକ୍ତ ଜନକ, ବିପଜ୍ଜନକ। ବୃହତ୍ ଯୁକ୍ତ ଝିଣ୍ଟିକା, ବୃହତ୍ ଝିଣ୍ଟିକା। ବିପଦ ଯୁକ୍ତ ଝଟିକା, ବିପଦ ଝଟିକା। ବୁଝିପାରିଲ? ଦେଖ, ତାପରେ ଯିବା ଆମେ 4 ନମ୍ବର ରୁଲ୍କୁ। ବୁଝିପାରିଲ? ଏଇସବୁ ରୁଲ୍ଗା ତୁମେ ମାନେ ମନେ ରଖିବ। ବୁଝିପାରିଲ? ଖାତାରେ ଲେଖିବ, ତା ସାଙ୍ଗରେ ପଢ଼ିବ। ବୁଝିପାରିଲ? ପଢ଼ିଲେ ତୁମର ମନେ ରହିବ। ବୁଝିପାରିଲ? ଦେଖ ପିଲାମାନେ, ତାପରେ 4 ନମ୍ବର ରୁଲ୍, ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ କ'ଣ ହେଇଯିବ ନା ଡ ହେଇଯିବ। ହେଲା, ଡ ହେଇକି ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହେବ। କେମିତି ଦେଖ, ଉତ୍ ଯୁକ୍ତ ଡିନ, ଉଡ୍ଡୀନ ହେଇଯାଉଛି। ବୁଝିପାରିଲ? ସେମିତି ଉତ୍ ଯୁକ୍ତ ଡିଡିମ୍ବ କ'ଣ ହେଇଯିବ? ତଡିଣ୍ଡିମ୍ବ। ବୁଝିପାରିଲ? ସେଇ ରକମ ଦେଖ, ତାପରେ 5 ନମ୍ବର ରୁଲ୍ ଦେଖ, ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହେଇଯିବ। ବୁଝିପାରିଲ? ଦେଖ, ଯେମିତି ଉତ୍ ଯୁକ୍ତ ହାର, ଉଦ୍ଧାର। ଏହା ମନେ ରଖିବ। ବୁଝିପାରିଲ? ସେମିତି ଦେଖ, ତଦ୍ ଯୁକ୍ତ ହିତ, ତଦ୍ହିତ। ଉଦ୍ ଯୁକ୍ତ ହତ, ଉଦ୍ଧତ। ବୁଝିପାରିଲ? ଦେଖ, ତାପରେ ଆମେ 6 ନମ୍ବର ରୁଲ୍ ଯିବା। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ କ'ଣ ହେଇଯିବ ନା ଲ ହେଇଯିବ। ବୁଝିପାରିଲ? ଏହି ଲଟା ପରବର୍ତ୍ତୀ ଲ ସହିତ ମିଳିତ ହୁଏ। ଦେଖ କେମିତି ହେଉଛି ନା ତତ୍ ଯୁକ୍ତ ଲେଖ, ଉଲ୍ଲେଖ। ବୁଝିପାରିଲ? ତତ୍ କହୁଛି ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। ତଦ୍ ଯୁକ୍ତ ଲକ୍ଷଣ, ତଦଲକ୍ଷଣ। ବୁଝିପାରିଲ? ବୁଝିପାରୁଛ ନା ନାଇଁ ପିଲାମାନେ? ଦେଖ, ଏଗା ତୁମେ ଖାଲି ଦେଖ ଆଉ ନୋଟ୍ ଡାଉନ୍ କର। ବୁଝିପାରିଲ? ତାପରେ ପଢ଼ିଦିଅ ଟିକେ, ପୁରା 100% ମନେ ରହିଯିବ। ବୁଝିପାରିଲ? ମେନ୍ ତ ରୁଲ୍ ତୁମେ ଜାଣିଗଲ, କେ ରୁଲ୍ ଅନୁସାରେ ହେଉଛି, ସେଇ ଅନୁସାରେ ତୁମେ କ୍ୱେଶ୍ଚନ୍ ପଢ଼ିଲେ କରିପାରିବ। ବୁଝିପାରିଲ ନା? ଦେଖ, 7 ନମ୍ବର ରୁଲ୍ ଦେଖ, ତ ବା ଦ ପରେ ତାଲବେଶ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଓ ତାଲବେଶ ସ୍ଥାନରେ ଛ ହୁଏ। ଏହି ଚ ଛ ମିଶି ଦ୍ୱିତୀୟ ଛ ହୁଅନ୍ତି। ବୁଝିପାରିଲ? ଦେଖ, ଯେମିତି ଉତ୍ ଯୁକ୍ତ ଶୃଙ୍ଖଳ, ଉତ୍ଶୃଙ୍ଖଳ। ତଦ୍ଯୁକ୍ତ ସ୍ୱାସ୍ଥ୍ୟ, ତତ୍ଶ୍ୱାସ। ବୁଝିପାରିଲ? ବିପଦଯୁକ୍ତ ଶଙ୍କା, ବିପଦଶଙ୍କା। ବୁଝିପାରୁଛ ନା? ଦେଖ, ତାପରେ ଆମେ ଦେଖିବା କ'ଣ ନା 8 ନମ୍ବର ଦେଖିବା, 8 ନମ୍ବର ରୁଲ୍। ବୁଝିପାରିଲ? ଦେଖ, ଯେମିତି ରୁଲ୍ଟା ଦେଖ ଆଗେ ଫାଷ୍ଟ, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ଦେଖ, ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ଉଦାହରଣ କିଛି ଲେଖା ହେଇଛି ଦେଖ, ଯେମିତି ଜଗତ ଯୁକ୍ତ ନାଥ, ଜଗନ୍ନାଥ। ବୁଝିପାରିଲ? ସେମିତି ବାକ୍ ଯୁକ୍ତମୟ, ବାଙ୍ମୟ। ବୁଝିପାରିଲ? ମୃତ୍ ଯୁକ୍ତମୟ, ମୃନ୍ମୟ। ଚିତ୍ ଯୁକ୍ତମୟ, ଚିନ୍ମୟ। ଜଗତ ଯୁକ୍ତ ମୋହନ, ଜଗତ ମୋହନ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଦେଖ ପିଲାମାନେ, ତାପରେ ଆମେ ଦେଖିବା ରୁଲ୍ ନମ୍ବର 9, ବୁଝିପାରିଲ? ଦେଖ, ରୁଲ୍ ନମ୍ବର 9 ଦେଖ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସାର ମଧ୍ୟ ହୋଇଥାଏ। କେମିତି ହୋଇଥାଏ ଦେଖ, ଉଦାହରଣ ଗୋଟେ ଦେଖ। ଯେମିତି ସମ୍ ଯୁକ୍ତ ଜୟ, ସଞ୍ଜୟ ଆମେ ବି ଲେଖିପାରୁଛେ, ବୁଝିପାରୁଛ? ଆମେ ଏମିତି ବି ଲେଖିପାରିବା, ସଞ୍ଜୟ, ବୁଝିପାରିଲ? ଦେଖ, ଯେମିତି ସମ୍ ଯୁକ୍ତ ବାଦ, ସମ୍ବାଦ ଲେଖିଲେ ବି ଠିକ୍ ହେବ, ସମ୍ବାଦ ଲେଖିଲେ ବି ଠିକ୍ ହେବ, ଅନୁସାର ଲଗେଇଲେ ବି ଠିକ୍ ହେବ, ବୁଝିପାରିଲ? ଯେମିତି ଦେଖ, ସଂଯୁକ୍ତ ଗ୍ରହ କ'ଣ ହେବ? ସଂଗ୍ରହ। ସଂଯୁକ୍ତ ବଳ କ'ଣ ହେବ? ସମ୍ବଳ, ସମ୍ବଳ, ବୁଝିପାରିଲ? ଲାଗିଲେ ବି ହେଇପାରିବ, ବୁଝିପାରିଲ? ଦେଖ, ତାପରେ ଆମେ ଯିବା 10 ନମ୍ବର। ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ। ଦେଖ, ଯେମିତି ସମ୍ ଯୁକ୍ତ ସାର, ସଂସାର। ସଂଯୁକ୍ତ ଶୋଧନ, ସଂଶୋଧନ। ସଂଯୁକ୍ତ ରକ୍ଷଣ, ସଂରକ୍ଷଣ। ସଂଯୁକ୍ତ ହିତ, ସଂହିତ। ସଂହତି, ନା ନା, ଦେଖ, ସଂଯୁକ୍ତ ହତି, ସଂହତି, ବୁଝିପାରିଲ? ଦେଖ, ସମ୍ ଅ ଉଚ୍ଚାରଣ ହେଉଛି, ହଁ ନା ନାହିଁ ପିଲାମାନେ? ତାପରେ ଦେଖ, ସାର, ସା ଆ ଉଚ୍ଚାରଣ ହେଉଛି, ବୁଝିପାରିଲ? ଅ ଆଉ ଆ ମିଶିକି କ'ଣ ହେବେ ନା ଆ ହେଇଯିବ, ବୁଝିପାରିଲ? ତାହେଲେ କ'ଣ ହେଇଯାଉଛି ନା ସଂଯୁକ୍ତ ସାର, ସଂସାର। ସଂଯୁକ୍ତ ଶୋଧନ, ସଂଶୋଧନ, ବୁଝିପାରିଲ? ସଂଯୁକ୍ତ ହିତ, ସଂହତି, ବୁଝିପାରିଲ? ଦେଖ, ସେମିତି ରୁଲ୍ ନମ୍ବର 11 ଦେଖ। ମୂର୍ଦ୍ଧନ୍ୟ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହେଇଯିବ, ବୁଝିପାରିଲ? କ'ଣ ହେଇଯିବ ନା ଠ ହେଇଯିବ। କେମିତି ଦେଖ, ତୁସ୍ ଯୁକ୍ତ ତ, ତୁଷ୍ଟ, ବୁଝିପାରିଲ? ସସ୍ ଯୁକ୍ତ ଥ, ଷଷ୍ଠ, ବୁଝିପାରିଲ? ସସ୍ ମୂର୍ଦ୍ଧନ୍ୟ। ଦେଖ, ମୂର୍ଦ୍ଧନ୍ୟ ପରେ ତ ଥିଲେ ତ ସ୍ଥାନରେ କ'ଣ ହେଇଯିବ? ଟ ଓ ଥ ଥିଲେ ଥ ସ୍ଥାନରେ କ'ଣ ହେଇଯିବ? ଠ ହେଇଯିବ, ବୁଝିପାରିଲ? ଦେଖ, ସେମିତି ଶିସ୍ ଯୁକ୍ତ ତ କ'ଣ ହେଇଯାଉଛି? ଶିଷ୍ଟ, ବୁଝିପାରିଲ? ଦେଖ, ତାପରେ ଆମେ ଦେଖିବା ରୁଲ୍ ନମ୍ବର 12, ବୁଝିପାରିଲ? ଦେଖ, ସମ୍ ଓ ପରି, ବୁଝିପାରିଲ? ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନକାର, ବୁଝିପାରିଲ? କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ ବା ଯୁକ୍ତ ହୋଇଥାଏ। ସ୍ଥଳ ବିଶେଷରେ ଦନ୍ତେଶ ମୂର୍ଦ୍ଧନ୍ୟ ତ ବିଧି ଅନୁଯାୟୀ ମୂର୍ଦ୍ଧନ୍ୟରେ ପରିଣତ ହୁଏ। ଦେଖ, ଯେମିତି ସମ୍ ଯୁକ୍ତ କୃତି, ସଂସ୍କୃତି, ବୁଝିପାରିଲ? ପରିଯୁକ୍ତ ସ୍କାର, ପରିଷ୍କାର। ସଂଯୁକ୍ତ କାର, ସଂସ୍କାର, ବୁଝିପାରିଲ? ଦେଖ, ତାପରେ ରୁଲ୍ ନମ୍ବର 13 ଦେଖ। ଦ ଓ ଧ ପରେ କ, ଖ, ପ, ଫ ଦନ୍ତେଶ, ବୁଝିପାରିଲ, ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ସ୍ଥାନରେ କ'ଣ ହେଇଯିବ ନା ତରେ ପରିଣତ ହେଇଯିବ, ବୁଝିପାରିଲ? ଦ ବା ଧଟା ତରେ ପରିଣତ ହେଇଯିବ। ଦେଖ, ଯେମିତି ଦେଖ ପିଲାମାନେ, ଅପଦ ଯୁକ୍ତ କାଳ କ'ଣ ହେଇଯାଉଛି? ଅପଦ କହୁଛି, ଆପଦ ଯୁକ୍ତ କାଳ, ଆପତ କାଳ, ବୁଝିପାରିଲ? ସେମିତି ଦେଖ, ତତ୍ ଯୁକ୍ତ ପର, ତତ୍ପର, ବୁଝିପାରିଲ? ଆମେ ଏମିତି ଲେଖିଛେ ତତ୍ପର, ବୁଝିପାରିଲ? ଏମିତି ବି ଲେଖିପାରିବା। ଦେଖ, ତତ୍ପର, ବୁଝିପାରିଲ? ଯେଟା ଲେଖିଲେ ବି ଠିକ୍ ହେବ, ବୁଝିପାରିଲ? ସେମିତି କ୍ଷୁତ୍ ଯୁକ୍ତ ପିପାସା, କ୍ଷୁତ୍ ପିପାସା, ବୁଝିପାରିଲ? ତାପରେ ଦେଖିବା 14 ନମ୍ବର, ରୁଲ୍ ନମ୍ବର 14। ଅନୁଯୁକ୍ତ ଛେଦ, ଅନୁଚ୍ଛେଦ। ଦେଖ କେମିତି ହେଉଛି, ଛଅ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଦ୍ୱିତୀୟ ଛ ହୁଅନ୍ତି। ଦେଖ, ଅନୁଚ୍ଛେଦ, ଅନୁ, ବୁଝିପାରିଲ? ଅନୁଚ୍ଛେଦ, ତାହେଲେ କ'ଣ ହେଇଯିବ ନା ଅନୁ ଯୁକ୍ତ ଛେଦ, ବୁଝିପାରିଲ? ତାହେଲେ କ'ଣ ହେଇଯାଉଛି? ଅନୁଚ୍ଛେଦ। ପରିଯୁକ୍ତ ଛଦ, ପରିଚ୍ଛଦ। ବିଯୁକ୍ତ ଛେଦ, ବିଚ୍ଛେଦ। ଆଯୁକ୍ତ ଛାଦନ, ଆଚ୍ଛାଦନ, ବୁଝିପାରିଲ? ସେମିତି ଦେଖ, ତାପରେ ଆସିଲା ଆମର ବିସର୍ଗ ସନ୍ଧି, ବୁଝିପାରିଲ? କ'ଣ ଆସିଲା? ବିସର୍ଗ ସନ୍ଧି। ଦେଖ, ବିସର୍ଗ ସନ୍ଧି ଦେଖିବା ତାହେଲେ। ଦେଖ ପିଲାମାନେ, ଯେମିତି ବିସର୍ଗ ସନ୍ଧି, ବୁଝିପାରିଲ? ବିସର୍ଗ ଚିହ୍ନଟା ଏଇଟା ହେଉଛି ବିସର୍ଗ ଚିହ୍ନ, ବୁଝିପାରିଲ? ଯେମିତି ପ୍ରାତର ପ୍ରାତଃ, ଦୂର ଦୁହୁ, ମନସ ମନଃ, ବୁଝିପାରିଲ? ଏଇସବୁ ଜିନିଷ ଦେଖ। ତାହେଲେ ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଳନ ହେଲେ ବିସର୍ଗ ସନ୍ଧି ହୁଏ, ବୁଝିପାରିଲ? ଦେଖ, ପୂର୍ବ ପଦର ଶେଷରେ ଥିବା ବିସର୍ଗ, ପୂର୍ବ ପଦର ଶେଷରେ ଥିବ, ବୁଝିପାରିଲ? ସହିତ ପରପଦର ପ୍ରଥମରେ ଥିବା ସ୍ୱରସନ୍ଧି ହେଉ କିମ୍ବା ସ୍ୱରବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ବୁଝିପାରିଲ? ସେଇ ମିଳନଟାକୁ ଆମେ କ'ଣ କହିବା ନା ବିସର୍ଗ ସନ୍ଧି। ଦେଖ, ଯେମିତି ନଭଃ ଯୁକ୍ତ ଚର, ନଭଶ୍ଚର, ବୁଝିପାରିଲ? ବୁଝିପାରିଲ ନା ନାଇଁ ପିଲାମାନେ? ତାପରେ ଦେଖ, ନିହି ଯୁକ୍ତ ଚୟ, ନିଶ୍ଚୟ। ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା, ବୁଝିପାରିଲ? ତାପରେ ଦେଖ, ଏଇ ଯେଉଁ ବିସର୍ଗ, ବୁଝିପାରିଲ? ଦେଖ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ, ବୁଝିପାରିଲ? ତେଣୁ ଏଟା ରୁଲଟା ହେଲା। ତେଣୁ ଆମେ କହିପାରୁଛେ ନା ନାହିଁ? ଦେଖ, ନିହି ଯୁକ୍ତ ଚୟ କ'ଣ ହେଇଯାଉଛି? ନିଶ୍ଚୟ, ବୁଝିପାରିଲ? ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହେବ, ବୁଝିପାରିଲ? ତାପରେ ସେକେଣ୍ଡ ରୁଲ୍ ଦେଖ, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହେଇଯିବ, ବୁଝିପାରିଲ? ଦେଖ, ଯେମିତି ଉଦାହରଣ ଦେଖ, ଧନୁ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର, ବୁଝିପାରିଲ? ଦନ୍ତେଶ, ଦନ୍ତେଶ କହୁଛି, ମୂର୍ଦ୍ଧନ୍ୟସ ହେଇଗଲା, ବୁଝିପାରିଲ? ଧନୁଷ୍ଟଙ୍କାର। ସେମିତି ଦେଖ, 3 ନମ୍ବର ରୁଲ୍ ଦେଖ, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ। ଯେମିତି ମନଃ ଯୁକ୍ତ ତାପ, ମନସ୍ତାପ, ବୁଝିପାରିଲ? ଦୁହୁ ଯୁକ୍ତ ତର, ଦୁସ୍ତର, ବୁଝିପାରିଲ? ତାପରେ ଦେଖ, ରୁଲ୍ ନମ୍ବର 4, ଦନ୍ତେଶ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଅ ହୁଏ, ବୁଝିପାରିଲ? ଦେଖ, ଯେମିତି ଶିରଃ ଯୁକ୍ତ ବ୍ୟଥା, ଶିରବ୍ୟଥା। ମନଃ ଯୁକ୍ତ ଯୋଗ, ମନୋଯୋଗ। ତତଃ ଯୁକ୍ତ ଅଧିକ, ତତୋଧିକ। ତପଃ ଯୁକ୍ତ ବନ, ତପୋବନ। ଅଧଃ ଯୁକ୍ତ ଗତି, ଅଧୋଗତି। ମନଃ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ମନଃ ଯୁକ୍ତ ହରି, ହର, ମନୋହର। ବୟଃ ଯୁକ୍ତ ବୃଦ୍ଧି, ବୟୋବୃଦ୍ଧି, ବୁଝିପାରିଲ? ତେଜଃ ଯୁକ୍ତ ମୟ, ତେଜମୟ, ବୁଝିପାରୁଛ? ଏସବୁ ମନେ ରଖିବ, ବୁଝିପାରିଲ ନା ପିଲାମାନେ?
ପ୍ରାକ୍ଟିସ୍ କରିବ, ମନେ ରହିଯିବ। ଦେଖ, ତାପରେ ଆମର 5 ନମ୍ବର ରୁଲ୍ ଆସିଛି, ବୁଝିପାରିଲ? ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଏଇଟା ଦେଖି ସାରିଲେ ଆମେ, ବୁଝିପାରିଲ? ଏଇଟା ଦେଖିନେ ଦେଖ, ତାହେଲେ କ'ଣ କହୁଛି ଆମର ନା, ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଦେଖ, ଯେମିତି ପୁନଃ ଯୁକ୍ତ ରପି, ପୁନରପି, ପୁନଃ ଯୁକ୍ତ ମୂଷିକ, ପୁନର୍ମୂଷିକ, ବୁଝିପାରିଲ? ନିହି ଯୁକ୍ତ ଲୋଭ, ନିର୍ଲୋଭ, ନିହି ଯୁକ୍ତ ଧନ, ନିର୍ଧନ, ବୁଝିପାରିଲ? ଏମିତି ବି ଲେଖିପାରିବ, ଏମିତି ବି ନିର୍ଧନ ଲେଖିପାରିବ, ବୁଝିପାରିଲ ନା ପିଲାମାନେ? ଦୁଇଟାରେ ଯେଟା ଲେଖିଲେ ବି ହେବ। ଆୟୁର୍ ଯୁକ୍ତ ବେଦୀ, ବୁଝିପାରିଲ? ଦେଖ, ଆୟୁ ବେଦ, ଦେଖ, ଆୟୁହୁ ଯୁକ୍ତ ବେଦ, ଆୟୁର୍ବେଦ, ବୁଝିପାରିଲ? ମୁହୁହୁ ଯୁକ୍ତ ମୁହୁହୁ, ବୁଝିପାରିଲ? ତାହେଲେ କ'ଣ ହେଇଗଲା? ମୁହୁର୍ମୁହୁ, ବୁଝିପାରିଲ? ମୁହୁର୍ମୁହୁ, ବୁଝିପାରୁଛ? ବହୁତ ସାଧା ଆଜ୍ଞା। ଦେଖ, ତାପରେ ଦେଖିବା ଆମେ 6 ନମ୍ବର, ବୁଝିପାରିଲ? 6 ନମ୍ବର ରୁଲ୍ ଦେଖ, ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ଲୋପ ହୁଏ ଓ ବିସର୍ଗ ବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଦେଖ, ଯେମିତି କହିପାରିବା ନିହି ଯୁକ୍ତ ରସ କ'ଣ ହେଇଯିବ? ନିରସ, ବୁଝିପାରିଲ? ଚକ୍ଷୁହୁ ଯୁକ୍ତ ରୋଗ, ଚକ୍ଷୁ ରୋଗ। ନିହି ଯୁକ୍ତ ରବ, ନୀରବ, ବୁଝିପାରିଲ? ସେମିତି ଦେଖ, 7 ନମ୍ବର ରୁଲ୍ ଦେଖ, ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଯେମିତି ଦେଖ, ଅତଃ ଯୁକ୍ତ ଏବ, ଅତଏବ, ବୁଝିପାରିଲ? ଦେଖ, ତାପରେ ଦେଖିବା 8 ନମ୍ବର ରୁଲ୍, ବୁଝିପାରିଲ? ଦେଖ ପିଲାମାନେ, ବିସର୍ଗ ପରେ କ, ପ, କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ, ବୁଝିପାରିଲ? ସ୍ଥଳ ବିଶେଷରେ ଏହି ଦନ୍ତେଶ ସତବିଧି ଅନୁସାରେ ମୁଦନିଶ ହୁଏ, ବୁଝିପାରିଲ? ଦେଖ, ଯେମିତି ନିହି ଯୁକ୍ତ ଫଳ, ନିଷ୍ଫଳ, ମୁଦନିଶ ହେଲା, ବୁଝିପାରିଲ? ଯେମିତି ନିହି ଯୁକ୍ତ ପାପ, ନିଷ୍ପାପ, ଧନୁ ଯୁକ୍ତ ପାଣି, ଧନୁ ପାଣି, ନମଃ ଯୁକ୍ତ କାର, ନମସ୍କାର, ବୁଝିପାରିଲ? ସେମିତି ଦେଖ ପିଲାମାନେ, ତୁମେ ତ ଫାଷ୍ଟ ଦେଖ ଭିଡ଼ିଓଟିକୁ ଭଲ ଭାବରେ ଦେଖିଲ, ବୁଝିପାରିଲ? ତାପରେ ନୋଟ୍ ବନେଇଦେବ, ବୁଝିପାରିଲ? ନୋଟ୍ ବନେଇବା ଦ୍ୱାରା ତୁମେ ଆଉ ଥରେ ପଢ଼ିପାରିବ, ବୁଝିପାରିଲ? ହେଲେ ତୁମର ପ୍ରାକ୍ଟିସଟା ରହିବ। ଯେତେ ତୁମେ ପ୍ରାକ୍ଟିସ୍ କରିବ ନା, ସେତେ ମନେ ରହିବ, ବୁଝିପାରିଲ ନା? ତେଣୁ ଦେଖ, ଆମ ଓଡ଼ିଶାରେ ଯେତେ ସବୁ ଏକ୍ଜାମ୍ ହେଉଛି, ବୁଝିପାରିଲ, ସିଟି କୁହ, ବିଡ଼ି କୁହ, ଯେତେ ସବୁ ପିଓ ଜେ ସବୁ ଯେତେ ସବୁ ଆମର ପରୀକ୍ଷା ହେଉଛି, ବୁଝିପାରିଲ, ସନ୍ଧିରୁ 1 କିମ୍ବା 2 ମାର୍କ ସିଓର ପଡ଼େ, ବୁଝିପାରିଲ? ତୁମେ ଯଦି ଭଲ ଭାବରେ ପଢ଼ିଥିବ, କନସେପ୍ଟଟା ଜାଣିଥିବ। ଦେଖ, ରୁଲ୍ ତ କିଛି ନାହିଁ, ଗୋଟେ ଦୁଇଟା ରୁଲ୍ ଦେଖ, ଏଇଟା ଏଇଟା ଦୁଇଟା ଯୋଗ ହେଲେ ଏଇଟା ହେଉଛି, ସେଇ ରୁଲ୍ ମନେ ରଖିପାରିବନି ନା? ରଖିପାରିବ, ବହୁତ ଇଜି, ବୁଝିପାରିଲ? ଖାଲି ପ୍ରାକ୍ଟିସ୍ କରିବା ଦରକାର, ବୁଝିପାରିଲ ନା ପିଲାମାନେ? ଖାଲି ପ୍ରାକ୍ଟିସ୍ କରିବା ଦରକାର। ତାହେଲେ ଆଜି ପାଇଁ ଏତିକି ରଖିବା, ବୁଝିପାରିଲ? Thank you ରେ, ଜୟ ଜଗନ୍ନାଥ।